ହ୍ୟାଲୋ ନେହା, ତୁ କୋଉଠି ଅଛୁ?
ଆରେ, ମୁଁ ଏୟାରପୋର୍ଟରୁ ଜଷ୍ଟ ବାହାରି ଗୋଟେ ଆପାର୍ଟମେଣ୍ଟ ଫ୍ରଣ୍ଟରେ ଛିଡ଼ା ହେଇଛି। ତୁ ଜଲ୍ଦି ଆସେ, ମୁଁ ୱେଟ୍ କରୁଛି।
ହଉ, ତୁ ସେଇଠି ଥା, ମୁଁ ଜଷ୍ଟ ପାଖାପାଖି ହେଇଗଲିଣି, ମୁଁ ଏବେ ପହଞ୍ଚୁଛି।
ଓକେ।
ନେହା ସହିତ କେବେଠୁ କ'ଣ ଫ୍ରେଣ୍ଡସିପ୍ ତମର?
ଆରେ, ଆକ୍ଚୁଆଲି ନା, ଆମେ କଲେଜ ଟାଇମ୍ରେ ପୁରା ଜାନି ଦୁଶ୍ମନ ଥିଲୁ, ହେଲେ ଏବେ ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ। ସେ ଏବେ ମୁମ୍ବାଇରେ ଜବ୍ କରୁଛି ନା, ତ ସେଥିପାଇଁ ସେ ସେଠି ରହୁଛି, ନହେଲେ ଆମ ଘର ପାଖରେ ତା ଘର।
ଆଚ୍ଛା।
ଆରେ ଏଇଠି ତ, ଆରେ ଏଇଠି ସାଇଡ୍ କର, ସାଇଡ୍ କର, ଏଇଠି ତ ଛିଡ଼ା ହେଇଛି। କେମିତି ଅଛୁ ତୁ?
ବହୁତ ଭଲ ଅଛି।
ତୁଷାର।
ହାଏ।
ହ୍ୟାଲୋ। ଆରେ, ତମେ ମାନେ କଣ ପାଇଁ ଆସିଥିଲ ହଇରାଣ ହେବା ପାଇଁ? ମୋ ପାପାଙ୍କୁ କହିଥିଲେ ଆସିକି ମୋତେ ନେଇଯାଇଥାନ୍ତେ।
ଆରେ, ମୁଁ ତତେ କହିଥିଲି ନା ତୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଅଛି ବୋଲି।
ହଁ।
ୱେଟ୍, ଏଇଟା ହଉଛି ମୋ ଏନଗେଜମେଣ୍ଟର ଫାର୍ଷ୍ଟ ଇନଭିଟେସନ, ଯୋଉଟା ମୁଁ ତତେ ଦଉଛି।
ଓ ରିଏଲି?
ହୁଁ। ଆଚ୍ଛା, ଆଉ ତୋର ମୁମ୍ବାଇରେ କେମିତି କ'ଣ ଚାଲିଛି ସବୁ?
ହଁ, ଠିକ୍ ଠାକ୍ ଚାଲିଛି, ବଟ୍ ମୁଁ ଭାବୁଛି ଓଡ଼ିଶା ସିଫ୍ଟ କରିଯିବି।
ବହୁତ ବଢ଼ିଆ ହବ, ଜଲ୍ଦି ସିଫ୍ଟ ହେଇଯା, ଆମେ ବହୁତ ମଜାମସ୍ତି କରିବା।
ହଁ।
ଧନ, ମତେ ଆଗେ ମୋ ଘରେ ଡ୍ରପ୍ କରିଦିଅ। ନେହାର ଘରେ ଗୋଟେ ହାଫ୍ କିଲୋମିଟର, ତାକୁ ନେଇ ଆରାମସେ ଆଗେ ଛାଡ଼ିଦବ। ହଁ।
ଠିକ୍ ଅଛି।
ଆସୁଛି।
ବାଏ।
ହଁ।
ବାଏ।
Bye bye.
Bye.
କେମିତି ଲାଗୁଛି? ହ୍ୟାଲୋ, ହଁ ଧନ, କୋଉଠି?
ତମ ପାଖରେ କେହି ଅଛନ୍ତି କି? ଟିକେ ସାଇଡକୁ ଆସୁନ।
ଶୁଣ।
ହଁ।
ତମେ ଟିକେ ବାହାରିଥାଅ, ମୁଁ ଆସୁଛି।
ଓକେ।
ହଁ, କହୁନ, କେହି ନାହାନ୍ତି।
ଶୁଣ, ଆଜି ଆମ ଏନଗେଜମେଣ୍ଟଟା ପୋଷ୍ଟପୋନ୍ କରିଦବା। ମୋର ଗୋଟେ ଏମର୍ଜେନ୍ସି ମିଟିଂ ପଡ଼ିଗଲା ଆଜି। ମୁଁ ନ ଗଲେ ବହୁତ ବଡ଼ ଅସୁବିଧା ହେଇଯିବ। ଆମେ ଆଉ ଗୋଟେ ଭଲ ଡେଟ୍ ଦେଖି ଏନଗେଜମେଣ୍ଟ କରିନବା।
ମୁଣ୍ଡ ଖରାପ ହେଇଯାଇଛି କି ତମର? ଆଜି ଆମର ଏନଗେଜମେଣ୍ଟ, କୋଉ ଅଫିସର ମିଟିଂ ନୁହଁ ଯେ ଆମେ ପୋଷ୍ଟପୋନ୍ କରିଦବା।
ଧନ, ଦେଖ, ମୁଁ ବୁଝୁଛି, କିନ୍ତୁ ତମେ ଟିକେ ମୋ ସିଚୁଏସନ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବାର ନାହିଁ, ପ୍ଲିଜ ମଜା କରିବା ବନ୍ଦ କର।
ଆରେ, ମୁଁ ମଜା କରୁନି, ଗଡ୍ ପ୍ରମିସ୍।
ଧନ, ଦେଖ, ଆମର ଲଭ୍ ମ୍ୟାରେଜ ହଉଛି। ତମେ ଜାଣିଛ ମୁଁ କେତେ କଷ୍ଟରେ ଆମ ଘରେ ମନେଇଛି ଆମ ମ୍ୟାରେଜ ପାଇଁ, ଆଉ ଆଜି ଆମ ଏନଗେଜମେଣ୍ଟ, କେତେ ଗେଷ୍ଟ କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି। ଏନଗେଜମେଣ୍ଟଟା ଆମର ସରିଯାଉ, ତାପରେ ତୁମେ ଯୋଉ ମିଟିଂକି ଯାଉଛ ଯାଅ, ମୋର କିଛି କହିବାର ନାହିଁ।
ହଉ, ମୁଁ ଆସୁଛି।
ହଉ, ତମେ ଜଲ୍ଦି ଆସ, ମୁଁ ତମକୁ ଅପେକ୍ଷା କରିଛି। ହଁ, ଲଭ୍ you.
କାଜଲ, ଆରେ କ'ଣ ହେଲା? ଏତେ ଲେଟ୍ ହେଲାଣି, ପୁଅ ଘର ଲୋକ ଆସିଲେନି? ଆସିକି 10ଟାରୁ 12ଟା ହେଲାଣି ଯେ।
ଭାଇ ଆସୁଛନ୍ତି।
ହଉ, ଆସ।
କ'ଣ ହେଲା? ସିଏ ଫୋନ୍ ଉଠଉନାହାନ୍ତି ନା? ମୁଁ ଜାଣିଥିଲି, ସେଇଥିପାଇଁ ମନା କରିଥିଲି ଲଭ୍ ମ୍ୟାରେଜ୍ କରିବା ପାଇଁ। ଆଜି ତୁ ସମସ୍ତଙ୍କ ଆଗରେ ମୋ ମୁଣ୍ଡଟାକୁ ତଳକୁ କରିଦେଲୁ ନା? ଏବେ ଖୁସି ହେଇଗଲୁ ତ ତୁ? ଛି!
କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ତୋ ପାଖକୁ। କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ତୋ ପାଖକୁ। ତୁ ଯେତେ ଝୁରିଲେ ବି ଫରକ ପଡ଼ିବନି, ତୁ ଯେତେ ଝୁରିଲେ ବି ଫରକ ପଡ଼ିବନି କେବେ ତାକୁ। ବୁଝି ଯାରେ, ବୁଝି ଯାରେ ହୃଦୟ ତୁ, ଏକା ଏକା ହବ ତତେ ରହିବାକୁ। ବୁଝି ଯାରେ, ବୁଝି ଯାରେ ହୃଦୟ ତୁ, ଏକା ଏକା ହବ ତତେ ରହିବାକୁ।
ମୋର ବିଶ୍ୱାସ ହଉନି ତମ ପରିକା ହଟ୍ ଆଣ୍ଡ ସେକ୍ସି ଝିଅକୁ ମୋ ଭାଗ୍ୟରେ ମୁଁ ପାଇପାରିଛି। I love you. ଦେଖିଲ ଏ ଡାଇମଣ୍ଡ ରିଙ୍ଗଟା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ତମ ପାଇଁ ଆଣିଛି।
ୱାଓ।
ଆରେ ଧନ, ତମେ? ସରି ଧନ, ଆଜି ଯାହା ବି ହେଲା ସେଥିପାଇଁ। ମୁଁ ଏଇ ଜଷ୍ଟ ମିଟିଂ ସାରିକି ଫେରୁଥିଲି, ବାଟରେ ନେହାକୁ ଦେଖିଲି ଆଉ ତାଙ୍କୁ ଏଇ ଡାଇମଣ୍ଡ ରିଙ୍ଗଟା ଦେଖାଉଥିଲି, ତମ ପାଇଁ ଯୋଉଟା ଆଣିଥିଲି। ଆମର ଏନଗେଜମେଣ୍ଟର ନେକ୍ସଟ ଡେଟ୍ରେ ତମକୁ ଏଇ ରିଙ୍ଗଟା ମୁଁ ପିନ୍ଧେଇବି।
ଯିବାର ଥିବ ଯାହାକୁ ଦିନେ ନା ଦିନେ ସେ ଯିବ ଦୂରେଇ, ହଜାରେ ବାହାନା ଖୋଜି ନ ବସେ ଅଲଗା ହବା ପାଇଁ। ତୁ ଯେତେ କାନ୍ଦିଲେ ବି ସେ ଆଉ ଫେରିବନି, ତୁ ଯେତେ କାନ୍ଦିଲେ ବି ସେ ଆଉ ଫେରିବନି ତୋ ପାଖକୁ।
କାଜଲ, ଗୋଟେ କଥା କହିବି, ଖରାପ ଭାବିବୁନି?
କ'ଣ କହୁନୁ?
ଆକ୍ଚୁଆଲି ତୁ ତୋ ବୟଫ୍ରେଣ୍ଡକୁ ଯେତିକି ଭଲ ଭାବୁଛୁ ନା, ମତେ କାହିଁ ଲାଗୁନି ସେ ସେତିକି ଭଲ ବୋଲି।
ମାନେ?
ମାନେ ମତେ ଲାଗୁଛି କି ସେ ତତେ ନେଇକି ସିରିୟସ୍ ନାହିଁ।
ଆରେ ନା ନା, ସେ ମତେ ବହୁତ ଭଲ ପାଆନ୍ତି।
ଫିର ବି ଚାଲୁନୁ ଗୋଟେ ଟେଷ୍ଟ କରିବା, ସେ ତତେ ନେଇକି କେତେ ସିରିୟସ୍ ଅଛନ୍ତି।
ଆରେ ଆଉ 2 ଦିନ ପରେ ମୋର ଏନଗେଜମେଣ୍ଟ, ତୁ କ'ଣଟା ଟେଷ୍ଟ କରିବୁ? ଆଉ ଯଦି ସେମିତି କିଛି ଥାନ୍ତା ନା, ସେ ମତେ କେବେଠୁ ଛାଡ଼ି ସାରନ୍ତେଣି।
ହେଲେ ବି ଥରେ ତାଙ୍କ ଲୟାଲିଟି ଟେଷ୍ଟ କରିଦେଲେ ପ୍ରୋବ୍ଲେମ କ'ଣ କହିଲୁ?
ହଉ, ଟ୍ରାଏ କର, ଫେଲ୍ ହେଇଗଲେ ତ ମନ ଶାନ୍ତି ହେଇଯିବ।
ବୁଝି ଯାରେ, ବୁଝି ଯାରେ ହୃଦୟ ତୁ, ଏକା ଏକା ହବ ତତେ ରହିବାକୁ। ବୁଝି ଯାରେ, ବୁଝି ଯାରେ ହୃଦୟ ତୁ, ଏକା ଏକା ହବ ତତେ ରହିବାକୁ।
ଦେଖିଲୁ, ମୁଁ ତୋତେ କହିଥିଲି ନା ସେ ପିଲାର ଇଣ୍ଟେନସନ୍ ଖରାପ। ମୁଁ ଗୋଟେ ଥର ଦେଖା କରିବାକୁ ଡାକିଲି, ସେ ତା ଏନଗେଜମେଣ୍ଟକୁ ଛାଡ଼ିକି ପଳେଇ ଆସିଲା। ଭଲ ହେଲା ଆଗରୁ ଜଣା ପଡ଼ିଗଲା, ନହେଲେ ତୁ ପରେ ବହୁତ କାନ୍ଦିଥାନ୍ତୁ। ଏବେ ତୁ ତାକୁ ଭୁଲିଯା।
ମିଛ ଏଇ ଦୁନିଆରେ ସତ ପ୍ରେମ ଖୋଜୁଥିଲୁ ତୁ କାଇଁ? ପ୍ରେମର ମହତ୍ଵ ବୁଝିଲା ବାଲା ପ୍ରେମିକ ତ କେହି ନାହିଁ। ସରିଗଲେ ତ ସ୍ୱାର୍ଥ, କେହି ନୁହେଁ କାହାର। ସରିଗଲେ ତ ସ୍ୱାର୍ଥ, କେହି ନୁହେଁ କାହାର। ଜାଣିଥା ତୁ, ବୁଝିଯାରେ, ବୁଝିଯାରେ ହୃଦୟ ତୁ, ଏକା ଏକା ହବ ତତେ ରହିବାକୁ। ବୁଝିଯାରେ, ବୁଝିଯାରେ ହୃଦୟ ତୁ, ଏକା ଏକା ହବ ତତେ ରହିବାକୁ।
ମୁଁ ଟିକେ ଆସୁଛି। ହଁ, ହ୍ୟାଲୋ ହ୍ୟାଲୋ, ତମେ କାହିଁକି କଲ୍ କରୁଛ? ମୁଁ ତୁମକୁ ମନା କରିଥିଲି ନା କଲ୍ କରିବା ପାଇଁ? ହଉ ଶୁଣ, ମୁଁ ତମକୁ ଇଭିନିଂରେ ବୋଟ୍ କାଫେରେ ଦେଖା କରୁଛି, ହେଲା? ହଁ, ହଉ ହଉ, ରଖୁଛି, ବାଏ। ତମେ ବ୍ୟସ୍ତ ହୁଅନି, ସେ ତା ଆଡ଼ୁ ତମକୁ ଭୁଲିଯିବ। ତମକୁ ଆଉ କିଛି କରିବା ପାଇଁ ପଡ଼ିବନି।
ଯାହା ହଉ, ତମ ପାଇଁ ଏନଗେଜମେଣ୍ଟଟା ଭାଙ୍ଗିଗଲା, ନହେଲେ ଫସି ଯାଇଥାନ୍ତି। ଧନ।
ତୁ ତ ମୋର ବେଷ୍ଟ ଫ୍ରେଣ୍ଡ ଥିଲୁ ନା, ତୁ ମୋ ସହିତ କାଇଁ ଏମିତି କଲୁ? ମୁଁ ଟିକେ ଜାଣିପାରେ କି?
ମନେ ପକା କଲେଜ କଥା।
ହଁ, ଆଜି ଯାହା ବି ହେଇଯାଉ ତା ସହିତ କଥା ହେବା ପାଇଁ ଚେଷ୍ଟା କରିବି ମୁଁ, ହେଲା? ଆରେ ଦେଖ ସାଙ୍ଗ, ସେ ଆସିଲାଣି।
I love you.
ଆରେ ଦେଖ ଦେଖ, ସେ କଣ କହୁଛି।
ମୁଁ ତମକୁ ବହୁତ ଭଲ ପାଏ।
I love you.
I am not interested in love.
ଜୀବନରେ କେବେ ନା କେବେ ତ ତୋ ଭଲ ପାଇବାକୁ ମୁଁ ଛଡ଼େଇ ନେବି, ଆଉ ଏମିତି ପାଦରେ ଦଳିଦେବି।
ମାନେ ତମେ ମୋ ସହିତ କ'ଣ ଡ୍ରାମା କରୁଥିଲ?
ଅବଭିୟସଲି, ମୋ ଚଏସ୍ ଏତେ ବି ଖରାପ ନୁହଁ।
ଧନ, I am sorry.
ମୁଁ ମୋ ଜୀବନରେ ଏକା ଥିଲି, ଭଲ ଥିଲି। ତମକୁ ଭଲ ପାଇକି ବହୁତ ବଡ଼ ଭୁଲ କରିଦେଲି। ଏବେ ଆଉ ଇଚ୍ଛା ନାହିଁ କାହା ସହିତ ରହିବାକୁ କି କାହାକୁ ବିଶ୍ୱାସ କରିବାକୁ। ବାଇ।
The we, ସେ ଡାଇମଣ୍ଡ ରିଙ୍ଗଟା ଯାହା ପାଇଁ ଆଣିଥିଲ ନା, ତା ହାତରେ ହିଁ ଭଲ ଲାଗୁଛି।
ବୁଝି ଯାରେ, ବୁଝି ଯାରେ ହୃଦୟ।